ତାଙ୍କୁ କିଛି ଦେଇଦେଲେ ଗଲା। ଏତେ କଥା କହିବା ଆମର କଣ ଦରକାର କହିଲ?
ଓହୋ, ତୁ ବି ମାମା, ବୁଝିଲୁ? ହଉ ହଉ, ଠିକ ଅଛି। ଏଇ ଏ 100 ଟଙ୍କାର ତୋ ଜୀବନରେ କେବେ ରେଖ କଲ, ତୁ 100 ଟଙ୍କା କେବେ ଦେଖିନଥିବୁ, କିନ୍ତୁ ୟା ପରଠାରୁ ମୋ ବଙ୍ଗଲୋର ଆଖ ପାଖରେ ଯେମିତି ନ ଦେଖେ, ବୁଝିଲୁ? ଆରେ ଚାଲ।
କିଛି ନ କହିଲେ ଖରାପ ହବ ମା, ଏ ଘରକୁ ଗୋଟେ ବଡ ବିପଦ ମାଡ଼ି ଆସୁଛି। ବହୁତ ବଡ ଅଘଟଣ ଘଟିବାକୁ ଯାଉଛି।
ଅଘଟଣ? କି ଅଘଟଣ ବାବା?
ଓହୋ ମାମା, ଏମାନେ ଏମିତି କଥା କହି ମଣିଷକୁ ମାନସିକ ସ୍ତରରେ ଦୁର୍ବଳ କରିଦିଅନ୍ତି। ଲୋକମାନେ ମାନସିକ ସ୍ତରରେ ଦୁର୍ବଳ ହେଲେ ତ ଏମାନଙ୍କୁ କିଏ ପଇସା ଦବ?
ପଇସା ମୋର କଣ ହବ ବେଟା? ମୁଁ ତ ଫକେଇ ଅଛି, ଭିକ ମାଗି ଚଳେ। ହେଲେ ତମ ମାମାଙ୍କ ଚାରିପଟେ ଗୋଟେ କାଳ ଗ୍ରହ ଘୁରି ବୁଲୁଛି। 100 ଟଙ୍କା ଯେତେବେଳେ ଦେଲଣି, ଏଇ ତାବିଜଟା ରଖ। ଏଇ ତାବିଜଟା ବାନ୍ଧିଲେ କିଛି ଗ୍ରହ ଖଣ୍ଡନ ହବ।
ଦିଅନ୍ତୁ ବାବା, ଦିଅନ୍ତୁ। ମତେ ତାବିଜ ଦେଖୁଛୁ ବେ, ତାବିଜ।
ଆଉ सबका मालिक एक है।
ଏଇ ଯିବୁ ନା ବଜେଇବି ଧରି କଲେ ସବକା